ବୁଡ଼ିଲା କୋଲକାତା, ଭାସିଲା ପୂଜା ପେଣ୍ଡାଲଠୁ ଗଳିକନ୍ଦି। ଦୁର୍ଗା ପୂଜା ପାଇଁ ସଜେଇ ହୋଇଥିବା କୋଲକାତାକୁ ସତେ ଯେମିତି କାହାର ନଜର ଲାଗିଯାଇଛି। ମାଙ୍କର ଆବାହନ ଏବଂ ଧୁମଧାମରେ ପୂଜା ପାଇଁ ଚଳଚଞ୍ଚଳ କୋଲକାତା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ବଡ଼ ସମସ୍ୟା ନେଇ ଆସିଛି ଲଘୁଚାପ ସାଙ୍ଗକୁ ମୌସୁମୀ ବର୍ଷା। ଜୟ ଅଫ୍ ସିଟିର ଖୁସିରେ ବାଧା ସାଜିଛି ଇଏ ଲଗାଣ ବର୍ଷା। ଟିକେ ନଜର ପକାନ୍ତୁ ସହରର କିଛି ଦୃଶ୍ୟ ଉପରେ। କେଉଁଠି ପୂଜା ପେଣ୍ଡାଲେ ବର୍ଷା ପାଣି ପଶିଛି ତ ପୁଣି କେଉଁଠି ବୁଡ଼ି ଯାଇଛି ରେଳ ଟ୍ରାକ୍। ଦୋକାନଠୁ ନେଇ ଆପାର୍ଟମେଣ୍ଟ ସବୁଠି ଅଣ୍ଟାଏ ଉଚ୍ଚର ପାଣି। ଅଧା ବୁଡ଼ିଯାଇଛି ସହର ମଝିରେ ଥିବା ଶିକ୍ଷା ଅନୁଷ୍ଠାନ। ଗେଟ୍କୁ ଛୁଇଁଛି ଜମାଟ ବର୍ଷା ପାଣି। ହଠାତ୍ ସହର ଉପରକୁ ମାଡ଼ି ଆସିଥିବା ସମସ୍ୟାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କେଉଁଠି ବାଇକ୍ ଗଡୁନି ତ ପୁଣି କେଉଁଠି କାର୍ ଫସି ରହିଛି। ପରିସ୍ଥିତି ଏଭଳି ହୋଇଛି କି କାନ୍ଧ ଉଚ୍ଚା ପାଣିରେ ପଶି ନିଆଁ ଲିଭାଉଛନ୍ତି ଦମକଳ ବାହିନୀ। ସୂଚନା ଅନୁସାରେ 24 ଘଣ୍ଟାରେ ସହରରେ 247.08 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ସୁଦ୍ଧା 7ରୁ ଅଧିକ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସ୍ଥିତିର ସମୀକ୍ଷା କରିବା ସହିତ ଲୋକଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା କାରଣରୁ ଯାତାୟାତରେ ବେଶ୍ ବାଧା ସୃଷ୍ଟି ହୋଇଛି। ଅଧିକାଂଶ ଟ୍ରେନ୍ ବିଳମ୍ବରେ ଗଡ଼ିବା ସହିତ କିଛି ରଦ୍ଦ ହୋଇଥିବା ସୂଚନା ଆସୁଛି। ସମାନ ସ୍ଥିତି ବିମାନ ଉଡ଼ାଣରେ ମଧ୍ୟ ଦେଖିବାକୁ ମିଳୁଛି। Bureau report, Kanak News.
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।